ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟର 1ରୁ 20 ନମ୍ବର ଯାଏଁ ଥିବା ନୋଟ୍ ଗୁଡ଼ିକୁ ଆଲୋଚନା କରିସାରିଛେ। ଆଜି ଆମେ 21 ନମ୍ବରଠୁ ଆଲୋଚନା କରିବା। 21 ନମ୍ବରରେ ଥିଲା, ଡ୍ୟାସ୍କୁ ମେରୁ ତାରକା କୁହାଯାଏ। ଉତ୍ତର ହେଲା ଧ୍ରୁବ ତାରା। ଧ୍ରୁବ ତାରାକୁ ମେରୁ ତାରକା କୁହାଯାଏ। 22 ନମ୍ବର ଆସିଲା, ଗ୍ରହ କାହାକୁ କୁହାଯାଏ? ଉତ୍ତର କ'ଣ ନା କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ। 23 ନମ୍ବର ଆସିଲା, ସୌରଜଗତ କହିଲେ କ'ଣ ବୁଝ? ଉତ୍ତର ହେଲା, ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ତାପରେ ଆସିଲା, ପ୍ଲୁଟୋ ବ୍ୟତୀତ ଡ୍ୟାସ୍ ଓ ଡ୍ୟାସ୍ ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ। ଉତ୍ତର ହେଲା ସେରିସ୍ ଓ UB 313। 24 number ଆସିଲା, ଡ୍ୟାସ୍ ସକଳ ଶକ୍ତିର ଆଧାର। ଉତ୍ତର ହେଲା ସୂର୍ଯ୍ୟ। 25 ନମ୍ବର, ସୂର୍ଯ୍ୟ ଏକ ଡ୍ୟାସ୍ ପିଣ୍ଡ। ଉତ୍ତର ହେଲା ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। 26 ନମ୍ବର, ଡ୍ୟାସ୍ ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ଉତ୍ତର ହେଲା ସୂର୍ଯ୍ୟ। ସୂର୍ଯ୍ୟ ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ତାପରେ ଆସିଲା 27 ନମ୍ବର, ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା କଷ୍ଟକର କାହିଁକି? ଉତ୍ତର ହେଲା, ସୂର୍ଯ୍ୟ ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜ୍ୱଳ ଓ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର। 28 ନମ୍ବର ଆସିଲା, ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ ପ୍ରାୟ ଡ୍ୟାସ୍ ନିୟୁତ କିଲୋମିଟର। ଉତ୍ତର ହେଲା 150। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। 29 ନମ୍ବର ଆଇଲା, ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ ଡ୍ୟାସ୍ ମିନିଟ୍ ସମୟ ନେଇଥାଏ। ଉତ୍ତର ହେଲା 8 ମିନିଟ୍। 30 ନମ୍ବର, ସୂର୍ଯ୍ୟର ଆୟତନ ପୃଥିବୀ ଆୟତନଠାରୁ ଡ୍ୟାସ୍ ଲକ୍ଷ ଗୁଣ ବଡ଼। 31 ନମ୍ବର, ମାଧ୍ୟାକର୍ଷଣ ଶକ୍ତି କ'ଣ? ଉତ୍ତର ହେଲା, ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ତାପରେ ଆସିଲା, ମହାକର୍ଷଣ ଶକ୍ତି କ'ଣ? କ'ଣ ନା ପ୍ରତ୍ୟେକ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। 33 ନମ୍ବର, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ ଡ୍ୟାସ୍ ଗୁଣ। ଉତ୍ତର ହେଲା 27। ତାପରେ ଆସିଲା, ଡ୍ୟାସ୍ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରୁଥାନ୍ତି। ଉତ୍ତର ହେଲା ମହାକର୍ଷଣ। ତାପରେ ଆସିଲା, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି ଓ ସେଗୁଡ଼ିକର ନାମ ଲେଖ। କ'ଣ ନା ସୌରଜଗତରେ 8ଟି ଗ୍ରହ ଅଛନ୍ତି। ସେଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ତାପରେ ଆସିଲା, କକ୍ଷପଥ ଗୁଡ଼ିକ ଡ୍ୟାସ୍। କକ୍ଷପଥ ଗୁଡ଼ିକ କିପରି ନା ଉପବୃତ୍ତାକାର। ତାପରେ ଆସିଲା, ଡ୍ୟାସ୍ ଓ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି। ଉତ୍ତର ହେଲା ଶୁକ୍ର ଓ ୟୁରେନସ୍। ତାପରେ ଆସିଲା, ପୃଥିବୀ ସମେତ ଅନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କୁ ଡ୍ୟାସ୍ରୁ ଡ୍ୟାସ୍କୁ ପ୍ରଦକ୍ଷିଣ କରିଥାନ୍ତି। ଉତ୍ତର ହେଲା ପଶ୍ଚିମରୁ ପୂର୍ବକୁ। ତାପରେ ପ୍ରଶ୍ନ ଆସିଲା, ଆବର୍ତ୍ତନ କ'ଣ? 8ଟି ଯାକ ଗ୍ରହ ପରିକ୍ରମଣ ସଙ୍ଗେ ସଙ୍ଗେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ତାପରେ ପରିକ୍ରମଣ କ'ଣ ନା 8ଟି ଗ୍ରହ ସୂର୍ଯ୍ୟ ଚାରିପାଖେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ତାପରେ ହେଲା, ଡ୍ୟାସ୍ ଗ୍ରହ ଆୟତନରେ ସବୁଠାରୁ ବଡ଼। ଉତ୍ତର ହେଲା ବୃହସ୍ପତି। ତାପରେ ଆସିଲା, ଡ୍ୟାସ୍ ଗ୍ରହ ଆୟତନରେ ସବୁଠାରୁ ଛୋଟ। ଉତ୍ତର ହେଲା ବୁଧ। ଡ୍ୟାସ୍ ଗ୍ରହକୁ ବଳୟ ଗ୍ରହ କୁହାଯାଏ। କେଉଁ ଗ୍ରହକୁ? ଶନି ଗ୍ରହକୁ। ତାପରେ ଆସିଲା, ଶନି ଗ୍ରହକୁ ବଳୟ ଗ୍ରହ କାହିଁକି କୁହାଯାଏ? ଉତ୍ତର ହେଲା, ଶନି ଗ୍ରହ ଚାରିପାଖେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ତାପରେ ଆସିଲା, ଶନି ଗ୍ରହ ବ୍ୟତୀତ ଡ୍ୟାସ୍ ଓ ଡ୍ୟାସ୍ ଗ୍ରହର ମଧ୍ୟ ବଳୟ ଅଛି। ଉତ୍ତର ହେଲା ବୃହସ୍ପତି ଓ ୟୁରେନସ୍ର ମଧ୍ୟ ବଳୟ ରହିଛି। ତାପରେ ଆସିଲା, ଅନ୍ତଃଗ୍ରହ କ'ଣ? ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ତାପରେ ଆସିଲା, ବହିର୍ଗ୍ରହ କ'ଣ? ଉତ୍ତର ହେଲା ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ସୂର୍ଯ୍ୟଙ୍କ ଠାରୁ ଦୂରରେ ଅବସ୍ଥିତ। ଏଣୁ ଏମାନଙ୍କୁ ବହିର୍ଗ୍ରହ କୁହାଯାଏ। ତାପରେ ଆସିଲା, ଡ୍ୟାସ୍ ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ଉତ୍ତର ହେଲା 2006। ତାପରେ ଆସିଲା, ପୃଥିବୀ ଆୟତନରେ ଡ୍ୟାସ୍ ବୃହତ୍ତମ ଗ୍ରହ। ପୃଥିବୀ ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ତାପରେ ଆସିଲା, ପୃଥିବୀର ଉତ୍ତର ବିନ୍ଦୁକୁ ଡ୍ୟାସ୍ ଏବଂ ଦକ୍ଷିଣ ବିନ୍ଦୁକୁ ଡ୍ୟାସ୍ କୁହାଯାଏ।
ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ପୃଥିବୀର ଅକ୍ଷ ବା ମେରୁଦଣ୍ଡ କହିଲେ କ'ଣ ବୁଝ? ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ତାପରେ ଆସିଲା ପୃଥିବୀର ଆକାର ଡ୍ୟାସ୍ ପରି। ପୃଥିବୀର ଆକାର ହେଉଛି ଅଭିଗତ ଗୋଲକ ପରି। ପୃଥିବୀକୁ ଆକାର ଅନୁସାରେ ଡ୍ୟାସ୍ ବୋଲି କୁହାଯାଏ। କ'ଣ ନା ଭୂ ଆକୃତିକି ବା ପୃଥ୍ୱୀ ରୂପ। ତାପରେ ଆସିଲା ପୃଥିବୀକୁ ଜଳୀୟ ଗ୍ରହ କାହିଁକି କୁହାଯାଏ? ନା ପୃଥିବୀ ପୃଷ୍ଠର 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ତାପରେ ଆସିଲା ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଏ? ନା ମହାକାଶରୁ ପୃଥିବୀର ରଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ କୁହାଯାଏ। ତାପରେ ଆସିଲା ପୃଥିବୀ ପୃଷ୍ଠରେ ଜୀବଜଗତର ସୃଷ୍ଟି କାହିଁକି ହୋଇପାରିଛି? କାହିଁକି ହୋଇପାରିଛି ନା ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତି ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି। ତାପରେ ଆସିଲା ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? କ'ଣ ପାଇଁ ନା ପୃଥିବୀ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ତାପରେ ଆସିଲା ପୃଥିବୀର ଏକମାତ୍ର ଉପଗ୍ରହ ଡ୍ୟାସ୍। ପୃଥିବୀର ଏକମାତ୍ର ଉପଗ୍ରହ ବା ପ୍ରାକୃତିକ ଉପଗ୍ରହ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଲା କିଏ ନା ଚନ୍ଦ୍ର। ଆୟତନରେ ଚନ୍ଦ୍ର ପୃଥିବୀର ପ୍ରାୟ ଡ୍ୟାସ୍ ଭାଗରୁ ଏକ ଭାଗ। କେତେ ନା 49 ଭାଗରୁ ଏକ ଭାଗ। ତାପରେ ଆସିଲା ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ ଡ୍ୟାସ୍ ଭାଗରୁ ଏକ ଭାଗ। କେତେ ଭାଗରୁ? 6 ଭାଗରୁ ଏକ ଭାଗ। ଚନ୍ଦ୍ରପୃଷ୍ଠରେ କ'ଣ ସବୁ ଥିବାର ଦେଖାଯାଏ? ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ବା ଚନ୍ଦ୍ରପୃଷ୍ଠ କେଉଁ ସବୁ ଉପାଦାନ ଗଠିତ ପଚରା ହେଲେ ତାହେଲେ ବି ଆମେ ଲେଖିପାରିବା ଏଇଟା କ'ଣ ନା ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିକୁ ନେଇ ଗଠିତ। ତାପରେ ଆସିଲା ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ କେତେ? ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ 27 ଦିନ 8 ଘଣ୍ଟା। ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସର୍ବଦା ଦେଖିଥାଉ କାହିଁକି? କାହିଁକି ନା ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ ହୋଇଥିବାରୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ତାପରେ ଆସିଲା ଚନ୍ଦ୍ର ଅଭିଯାନ ଓ ମଙ୍ଗଳ ଅଭିଯାନ ବିଷୟରେ ଆଲୋଚନା କରିବ। କ'ଣ ନା 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଓ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳାୟନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ତାପରେ ପ୍ରଶ୍ନ ଆସିଲା ଗ୍ରହାଣୁପୁଞ୍ଜ କ'ଣ? କ'ଣ ନା ସୌରଜଗତରେ ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ତାପରେ ଆସିଲା ଲଞ୍ଜା ତାରା ବା ଧୂମକେତୁ କ'ଣ? କ'ଣ ନା ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ପଶ୍ଚାତ ଭାଗ ବା ପଛ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ତାପରେ ଆସିଲା ଉଲ୍କା କ'ଣ? ମହାକାଶରେ ଅନିୟମିତ ଭାବେ ଘୂରି ବୁଲୁଥିବା ବେଳେ ଛୋଟ ଛୋଟ ଶିଳାଖଣ୍ଡ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତା'ର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡଗୁଡ଼ିକୁ ଉଲ୍କା କୁହାଯାଏ। ତାପରେ ଆସିଲା ନିହାରିକା କହିଲେ କ'ଣ ବୁଝ? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଏଇଟା ଯଦି ନିହାରିକା କହିଲେ କ'ଣ ବୁଝ, ଏମିତି ଲେଖିଦେବ। ଯଦି ଆ ଦେହରୁ ଆହୁରି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ କ'ଣ ନା ଗୋଟିଏ ନିହାରିକାରୁ ଡ୍ୟାସ୍ଟି ସୂର୍ଯ୍ୟ ସୃଷ୍ଟି ହୋଇପାରେ। କେତୋଟି ନା ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ତାପରେ ଆସିଲା ଛାୟାପଥ କ'ଣ? ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ତାପରେ ଆସିଲା ଆକାଶଗଙ୍ଗା କହିଲେ କ'ଣ ବୁଝ? କ'ଣ ନା ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାକୁ ଆମେ ଆକାଶଗଙ୍ଗା କହିଥାଉ। ତାପରେ ଆସିଲା ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ନା ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଏଇ ଯାଏଁ ପ୍ରଥମ ଅଧ୍ୟାୟର ନୋଟ୍ ଥିଲା। ତ ମୁଁ ସବୁ ଟିକି ନିକି କରିକି ବାଛିକି 70ଟି ନୋଟ୍ ବନେଇ ଦେଇଛି। ୟାକୁ ମନ ଦେଇକି ପଢ଼ିବ।